ଭାରସାମ୍ୟ ହରାଇ କେନାଲକୁ ଖସିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବୌଦ୍ଧ ପୁରୁଣା କଟକ ଥାନା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ମାଧପୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଯାତ୍ରୀବାହୀ ବସ୍। ତେବେ ସୂଚନା ଅନୁଯାୟୀ ସାରଳା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଫୁଲବାଣୀରୁ ଭୁବନେଶ୍ୱର ଯାଉଥିବା ବେଳେ ମାଧପୁର ନିକଟରେ ଏକ କେନାଲକୁ ଖସି ପଡ଼ିଥିଲା। ଗାଡ଼ିରେ ଥିବା ପ୍ରାୟ 35 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଅନ୍ୟ ଏକ ବସ୍ ଯୋଗେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇଛି। ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ବର୍ତ୍ତମାନ ସମୟରେ କିଭଳି ଭାବେ ବସ୍ଟି ଖସି ପଡ଼ିଥିଲା, କିନ୍ତୁ ଆଶ୍ୱସ୍ତିର ସୂଚନା ବା ଖବର ହେଉଛି ଯେଉଁ 35 ଜଣ ଯାତ୍ରୀ ଥିଲେ ସେମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ତାକୁ ନେଇ ଆଲୋଚନା କରିବା। ବୌଦ୍ଧ ରିପୋର୍ଟର ସିମୁନ ନାୟକ ଆମ ସହିତ ଯୋଡ଼ିଛନ୍ତି। ସିମୁନ, ଦୃଶ୍ୟ ଡରିଦେଲା ପରି, ଯଦିଓ ଆଶ୍ୱସ୍ତିକର ସୂଚନା ରହିଛି ଯାତ୍ରୀ ସୁରକ୍ଷିତ ଅଛନ୍ତି, କିନ୍ତୁ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କିଭଳି ଭାବେ ବସ୍ଟି ଖସି ପଡ଼ିଥିଲା, ପୁରା ଘଟଣା କ'ଣ ରହିଛି?
ହଁ, ଦେଖନ୍ତୁ ଗାୟତ୍ରୀ, ଆଜି ସକାଳୁ ପୁରୁଣାକଟକ ଥାନା ଅନ୍ତର୍ଗତ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସ୍ଥିତ ମାଧପୁର ନିକଟରେ ପ୍ରାୟ କେନାଲ ଗୋଟେ ଯୋଉ ରହିଛି, କେନାଲରେ 20 ଫୁଟ ତଳକୁ ଏକ ଯାତ୍ରୀବାହୀ ବସ୍, ଯୋଉ ସାରଳା ନାମକ ଯାତ୍ରୀବାହୀ ବସ୍ ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ହଠାତ୍ ଖସି ପଡ଼ିଥିଲା ଏବଂ ଯୋଉ ଭାରସାମ୍ୟ ହରାଇ ଖସି ପଡ଼ିଥିଲା, ତେବେ ସୁରକ୍ଷିତ ସବୁ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡିଛି ଏବଂ ଅନ୍ୟପଟେ କେହି ମୃତାହତ ହୋଇନଥିବା ମଧ୍ୟ ଜଣାପଡିଛି ଗାୟତ୍ରୀ।
କିନ୍ତୁ ସିମୋନ, କୋଉ ପରିସ୍ଥିତିରେ ଘଟଣା ଘଟିଲା କିଛି ଜଣାପଡୁଛି କି? ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରୁଛି, କ'ଣ ପାଇଁ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ଗାୟତ୍ରୀ, ଦୁର୍ଘଟଣାର କାରଣ ସେମିତି କିଛି ଜଣା ନ ପଡ଼ିଲେ ବି ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି କି କୌଣସି ଗାଡି ଓଭରଟେକ୍ କଲା ସମୟରେ ରାସ୍ତା କଡ଼କୁ ଖସି ଯାଇ ଥାଇପାରେ ବୋଲି ଅନୁମାନ କରାଯାଇପାରେ ଅଛି। ଏବଂ ସବୁ ଯାତ୍ରୀ ଯେଉଁମାନେ ଡ୍ରାଇଭର ଚାଳକ କଥା କୁହନ୍ତୁ କିମ୍ବା କଣ୍ଡକ୍ଟର କିମ୍ବା ହେଲ୍ପର, ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତ ଯାତ୍ରୀ ଯୋଉ ଗାଡିରେ ଥିଲେ ପ୍ରାୟ 35ରୁ ଉର୍ଦ୍ଧ୍ୱ ଯାତ୍ରୀ ସମସ୍ତେ ମଧ୍ୟ ସୁରକ୍ଷିତ ଅଛନ୍ତି। ଏବଂ ଖବର ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପୁରୁଣାକଟକ ପୋଲିସ ପହଞ୍ଚିଥିଲା ଏବଂ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ନିଜର ଗନ୍ତବ୍ୟସ୍ଥଳକୁ ପଠାଇଥିଲା ଗାୟତ୍ରୀ।
କିନ୍ତୁ ପୁରା ଘଟଣାରେ ଡ୍ରାଇଭରଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? କ'ଣ ହେଇଥିଲା, ଏଇଭଳି ଭାବେ ଖସି ପଡ଼ିଛି ବସ୍ଟି, ଆଖି ଲାଗିଯାଇଥିଲା ନା ଆଉ ଏକ ବସ୍ ବା ଗାଡ଼ି ସେଇପଟେ ଯାଉଥିଲା ଯେଉଁଥିପାଇଁ ବାଧ୍ୟ ହୋଇକି ସେମାନେ ଭାରସାମ୍ୟ ହରାଇଥିଲେ ବା ଡ୍ରାଇଭର ଜଣଙ୍କ ଭାରସାମ୍ୟ ହରାଇ ଖସି ପଡ଼ିଲେ? କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା? ଦ୍ୱିତୀୟ କଥା ହେଲା ସିମୁନ ପଚାରିବେ, ଯାହା ଯାତ୍ରୀଙ୍କ ପ୍ରତିକ୍ରିୟା ଯଦି ମିଳିପାରୁଛି ଆପଣଙ୍କୁ, ତାହେଲେ ଆପଣ ବୁଝିଛନ୍ତି କି ଯେଉଁ ଦୁର୍ଘଟଣା ପରେ ଯାତ୍ରୀମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯାଇଥିଲା, କାରଣ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଯେତେବେଳେ ଦୁର୍ଘଟଣାଗ୍ରସ୍ତ ଘଟି ଏକ କେନାଲକୁ ପ୍ରାୟ 20 ଫୁଟ ତଳକୁ ବସଟି ଖସି ପଡ଼ିଥିଲା, ସୌଭାଗ୍ୟବଶତଃ କୌଣସି ଯାତ୍ରୀ କ୍ଷୟକ୍ଷତି ହୋଇନଥିଲା। କିନ୍ତୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଯିଏ ଥିଲେ, ସ୍ଥାନୀୟ ଲୋକେ ପାଖ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସବୁ ସ୍ଥାନୀୟ ଲୋକ କିଛି ଲୋକଙ୍କ ସହାୟତାରେ ଏବଂ ରାସ୍ତା ଦେଇ ଯାଉଥିବା କିଛି ଯାତ୍ରୀଙ୍କ ମଧ୍ୟ ସହାୟତାରେ ତାଙ୍କୁ ଭିତରୁ ଉଦ୍ଧାର କରାଯାଇଥିଲା ଏବଂ ଦମକଳ ବାହିନୀ ମଧ୍ୟ ଏଥିରେ ସହଯୋଗ କରିଥିଲେ।
ବହୁତ ବହୁତ ଧନ୍ୟବାଦ। ସିମୁନ ଥିଲେ ଯାହା କହିଲେ କି ସ୍ଥାନୀୟ ଲୋକେ ସାହାଯ୍ୟ କରିଥିଲେ, ଯେଉଁ ଯାତ୍ରୀମାନେ ଥିଲେ 35 ପାଖାପାଖି ଯାତ୍ରୀ ଥିଲେ, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କିନ୍ତୁ ଯାତ୍ରୀବାହୀ ବସ୍ ଫୁଲବାଣୀରୁ ଭୁବନେଶ୍ୱର ଯାଉଥିଲା, ଏହି ସମୟରେ ଦୁର୍ଘଟଣା ଘଟିଲା, ମାଧପୁର ନିକଟରେ କେନାଲକୁ ଖସି ପଡ଼ିଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଆଉ ଯେଉଁ 35 ଜଣ ଯାତ୍ରୀ ଥିଲେ ତାଙ୍କୁ ଉଦ୍ଧାର କରାଯାଇ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଇ ସାରିଛି ପୋଲିସ। ପୁରା ଘଟଣାକୁ ନେଇ କିନ୍ତୁ ତଦନ୍ତ ଜାରି ରହିଛି, କାରଣ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, କ'ଣ କାରଣ ଥିଲା, ତାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।